ପିଲାମାନେ ଦେଖିଲ, ଏ ଚିତ୍ରଟି କାହାର ଚିତ୍ର? କାହାର ଚିତ୍ର? ଗୋଟେ କୁକୁରର ଚିତ୍ର। ଆଜି ମୁଁ ସେଇ ଗୋଟେ କୁକୁର ଉପରେ ଗୋଟେ ଗପ କହୁଛି, ଶୁଣ। ଗୋଟେ ଗାଁରେ ଗୋଟେ କୁକୁରଟି ଥିଲା। ସେ ରାସ୍ତାରେ ଯାଉ ଯାଉ ଗୋଟେ ମାଂସ ଖଣ୍ଡଟିଏ ଦେଖିଲା। ତାହେଲେ ମାଂସ ଖଣ୍ଡଟିକୁ ଦେଖିବା ପରେ କୁକୁରର କ'ଣ ଇଚ୍ଛା ହେଇଥିବ? ଖାଇବା ପାଇଁ ଇଚ୍ଛା ହେଇଥିବ। ସେ ମାଂସ ଖଣ୍ଡଟିକୁ ଖାଇବା ପାଇଁ ତା ପାଖକୁ ଗଲା। କିନ୍ତୁ ସେ ସେଇଠି ନ ଖାଇ ମାଂସ ଖଣ୍ଡଟିକୁ ତା ପାଟିରେ ଧରି ଆଗକୁ ଆଗକୁ ଗଲା। ଯିବା ବାଟରେ ନଦୀଟିଏ ପଡ଼ିଲା। ତାହେଲେ ସେ ନଦୀକୁ କେମିତି ପାର କରିବ? ନଦୀକୁ ପାର କରିବା ପାଇଁ ଗୋଟେ କାଠ ପୋଲଟିଏ ଥିଲା। ସେ ସେଇ କାଠ ପୋଲ ଉପରେ ଦେଇ ଯାଉଥିଲା। ଯିବା ବାଟରେ ସେଇ କାଠ ପୋଲ ଉପରେ ଯିବାବେଳେ ସେ ତାର ନିଜ ଛବି ପାଣିରେ ପଡ଼ୁଥିଲା। ତାହେଲେ ପିଲାମାନେ କହିଲ, ଆମେ ପାଣିକୁ ଦେଖିଲେ କି ତୁମ କୁଣ୍ଡ ପାଣିରେ ତୁମେ ଯଦି ମୁହଁ ଦେଖେଇବ, ତାହେଲେ ତୁମର ଆଉ ଗୋଟେ ଛବି ସେ ପାଣି ଭିତରେ ଦେଖାଯିବ। କୁକୁରର ମଧ୍ୟ ସେହିପରି ତାର ପ୍ରତିଛବି ପାଣିରେ ଦେଖାଯାଉଥିଲା। କିନ୍ତୁ କୁକୁର ଏକଥା ଜାଣିପାରୁନଥିଲା। ସେ କଥା ଜାଣିପାରିଲା ନାହିଁ। ସେ ଭାବିଲା ପାଣି ଭିତରେ ଆଉ ଗୋଟେ କୁକୁର ମାଂସ ଖଣ୍ଡଟିଏ ଧରି ଅଛି। ସେ ଜାଣିପାରୁନଥିଲା। ସେ ନିଜେ ଭାବିଲା ପାଣି ଭିତରେ ମୋ ପରି ଆଉ ଗୋଟେ କୁକୁର ମଧ୍ୟ ମାଂସ ଖଣ୍ଡଟିଏ ଧରିଛି। ତେଣୁ ତାର ଲୋଭ ହେଲା। ସେ ଭାବିଲା ମୁଁ ଯଦି ସେଇ କୁକୁରଟିରୁ ଆଉ ସେ ମାଂସ ଖଣ୍ଡଟିକୁ ଆଣିବି ହେରି, ତାହେଲେ ମୋର ଦୁଇଟା ମାଂସ ଖଣ୍ଡ ହେଇଯିବ। ତାହେଲେ ମୁଁ ଆଜି ଦୁଇଟା ଖାଇବି। ତାର ଲୋଭ ହେଲା। ସେ କ'ଣ କରିଥିବ? ସେ ସେଇ ମାଂସ ଖଣ୍ଡଟିକୁ ଖାଇବା ଲୋଭରେ କୁକୁରଟି ନିଜ ଛବିକୁ ଭୁକିବା ଆରମ୍ଭ କଲା। ସେ ଆଉ ଗୋଟେ କୁକୁର, ସେ ତ ଜାଣିପାରୁନଥିଲା ନା, ସେ ଭାବିଲା ଆଉ ଗୋଟେ କୁକୁରଟି ଅଛି। କିନ୍ତୁ ପ୍ରକୃତରେ ସେଠି କ'ଣ କୁକୁର ଥିଲା? ସେ କ'ଣ ଥିଲା? ସେଇ ନିଜକୁ ସେଇ କୁକୁରର ତାର ନିଜର ପ୍ରତିଛବି ଦେଖାଯାଉଥିଲା। କୁକୁର ସେ ମାଂସ ଖଣ୍ଡଟିକୁ ଖାଇବା ଲୋଭରେ ଭୁକିବା ଆରମ୍ଭ କଲା। ତାହେଲେ ସେ ଭୁକିବା ବେଳେ ତାହେଲେ କ'ଣ ହେଇଥିବ? ସେ ଯେଉଁ ମାଂସ ଖଣ୍ଡଟିକି ତା ପାଟିରେ ଧରିଥିଲା, ସେ ମାଂସ ଖଣ୍ଡଟି ଖସି ପାଣିରେ ପଡ଼ିଗଲା। ତାହେଲେ କୁକୁରଟି କ'ଣ କଲା? ଲୋଭ କଲା, ତାର ଖାଇବାକୁ ଇଚ୍ଛା ହେଲା। ତେଣୁ ସେ ଦୁଇଟା ମାଂସ ଖଣ୍ଡ ଖାଇବା ଲୋଭରେ ସେ ଯେତେବେଳେ ଭୁକିଲା, ତା ପାଟିରେ ଯେଉଁ ମାଂସ ଖଣ୍ଡଟି ଥିଲା ସେଇଟା ଖସି ପାଣିରେ ପଡ଼ିଗଲା। ଶେଷରେ କୁକୁରଟି ମଧ୍ୟ ଗୋଟିଏ ମାଂସ ଖଣ୍ଡ ବି ଖାଇପାରିଲା ନାହିଁ। ସେ କ'ଣ କଲା? ଲୋଭ କଲା। ଦୁଇଟା ମାଂସ ଖଣ୍ଡ ଖାଇବା ଲୋଭରେ ସେ କ'ଣ କଲା? ଭୁକିଲା। ଯେହେତୁ ଭୁକିଲା, ଭୁକିବା ବେଳେ ତା ପାଟିରେ ଯେଉଁ ମାଂସ ଖଣ୍ଡଟି ଥିଲା ସେଇଟା ମଧ୍ୟ ପାଣିରେ ପଡ଼ିଗଲା। ସେ ଖାଇପାରିଲା ନାହିଁ। ନିରାଶ ହୋଇ ଘରକୁ ଫେରିଲା। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଯେ ଅତି ଲୋଭ କଲେ ଆମକୁ ଦୁଃଖ ମିଳେ। ତେଣୁ ଆମେ କେବେ ବି ଲୋଭ କରିବା ନାହିଁ। ଅତି ଲୋଭ ସର୍ବନାଶର କାରଣ। ତାହେଲେ କୁକୁରଟି କ'ଣ କରୁଥିଲା? ଲୋଭ କରୁଥିଲା। ଲୋଭରେ ସେ ମାଂସ ଖଣ୍ଡଟିକୁ ଖାଇବା ପାଇଁ ସେ ଭୁକିଲା। ସେ ତାର ନିଜ ମାଂସ ଖଣ୍ଡଟିକୁ ମଧ୍ୟ ଖାଇପାରିଲା ନାହିଁ। ତାହେଲେ କ'ଣ ଶିଖିଲେ? ଅତି ଲୋଭ ସର୍ବନାଶର କାରଣ।